ଭୂଗୋଳ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ୟୁରୋପ ମହାଦେଶର ଅନ୍ତର୍ଗତ ନୁହେଁ? ଅପସନ୍ 1 ଫିନଲ୍ୟାଣ୍ଡ, ଅପସନ୍ 2 ସୁଇଜରଲ୍ୟାଣ୍ଡ, ଅପସନ୍ 3 ପୋଲାଣ୍ଡ, ଅପସନ୍ 4 ଗ୍ରୀନଲ୍ୟାଣ୍ଡ। ଉତ୍ତର ଅପସନ୍ 4 ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବ୍ଲାକ୍ ଫରେଷ୍ଟ କ'ଣ? ଅପସନ୍ 1 ଏକ ଜଙ୍ଗଲ, ଅପସନ୍ 2 ଏକ ପର୍ବତ, ଅପସନ୍ 3 ଏକ ମାଳଭୂମି, ଅପସନ୍ 4 ଏକ ରାଜ୍ୟ। ଉତ୍ତର ଅପସନ୍ 3 ଏକ ମାଳଭୂମି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରେ କେଉଁ ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଅଛି? ଅପସନ୍ 1 ରାଇନ୍, ଅପସନ୍ 2 ଡାନ୍ୟୁବ୍, ଅପସନ୍ 3 ଭୋଲଗା, ଅପସନ୍ 4 ନିପର। ଉତ୍ତର ଅପସନ୍ 1 ରାଇନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦେଶର ଜଳବାୟୁରେ ଆକସ୍ମିକ ପରିବର୍ତ୍ତନ ଦେଖାଯାଏ? ଅପସନ୍ 1 ଯୁକ୍ତରାଜ୍ୟ, ଅପସନ୍ 2 ଫ୍ରାନ୍ସ, ଅପସନ୍ 3 ଜର୍ମାନୀ, ଅପସନ୍ 4 ରୁଷିଆ। ଉତ୍ତର ଅପସନ୍ 3 ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ହ୍ରଦଗୁଡ଼ିକର ନାମ ମଧ୍ୟରୁ କେଉଁଟି ଗ୍ରେଟ୍ ଲେକ୍ସ ଅନ୍ତର୍ଗତ ନୁହେଁ? ଅପସନ୍ 1 ସୁପରିୟର, ଅପସନ୍ 2 ମିଚିଗାନ, ଅପସନ୍ 3 ଇରି, ଅପସନ୍ 4 କାସ୍ପିଆନ। ଉତ୍ତର ଅପସନ୍ 4 କାସ୍ପିଆନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶକୁ କାଭେରିଆନ ଆଲ୍ପସ୍ ଅଷ୍ଟ୍ରିଆ ଏବଂ ସୁଇଜରଲ୍ୟାଣ୍ଡରୁ ପୃଥକ କରୁଅଛି? ଅପସନ୍ 1 ଫ୍ରାନ୍ସ, ଅପସନ୍ 2 ଜର୍ମାନୀ, ଅପସନ୍ 3 ଯୁକ୍ତରାଷ୍ଟ୍ର, ଅପସନ୍ 4 ରୁଷିଆ। ଉତ୍ତର ଅପସନ୍ 2 ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପର ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ସବୁଠାରୁ କାର୍ଯ୍ୟରତ ଜଳପଥ? ଅପସନ୍ 1 ଅଡର, ଅପସନ୍ 2 ରାଇନ୍, ଅପସନ୍ 3 ଡାବ୍, ଅପସନ୍ 4 ସିନ୍। ଉତ୍ତର ଅପସନ୍ 2 ରାଇନ୍। ଆଜିର ଶେଷ ପ୍ରଶ୍ନ, ନିମ୍ନଲିଖିତ ଉଦ୍ଭିଦମାନଙ୍କ ମଧ୍ୟରୁ କେଉଁଟି ପର୍ଣ୍ଣମୋଚୀ ଉଦ୍ଭିଦ? ଅପସନ୍ 1 ଅଲିଭ୍, ଅପସନ୍ 2 ସ୍ପ୍ରୁସ୍, ଅପସନ୍ 3 ପପୁଲାର, ଅପସନ୍ 4 କର୍କ। ଉତ୍ତର ଅପସନ୍ 3 ପପୁଲାର।